ନମସ୍କାର, ମୁଁ ଲିସା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ହେୟାର୍ର ରେମେଡ଼ି ନେଇ ଆସିଛି, ଯାହାକି ଆପଣମାନଙ୍କର ହେୟାର୍ ଫଲ୍ ବହୁତ ଜୋରରେ ହେଉଛି। ସେଥିପାଇଁ ଆପଣମାନେ ସବୁବେଳେ ଟେନସନ୍ରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ହେୟାର୍ ଫଲ୍ରୁ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେମେଡ଼ି ନେଇ ଆସିଛି। ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ ଦେଖନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣମାନଙ୍କର ସବୁଦିନ ପାଇଁ ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଇଯିବ, ଚୁଟି ଝଡ଼ିବା ପୁରା ଆପଣମାନଙ୍କର ବନ୍ଦ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏହାକୁ ଥରେ ମାତ୍ର ୟୁଜ୍ କରନ୍ତୁ। 15 ଦିନ ମଧ୍ୟରେ, 15 ଦିନ ପୂର୍ବରୁ ହିଁ ଆପଣମାନଙ୍କୁ ଏହାର ରେଜଲ୍ଟ ମିଳିଯିବ। ଆପଣମାନେ ଧୀରେ ଧୀରେ ଏହାର ରେଜଲ୍ଟ ପାଇବେ। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଯେତେବେଳେ ବି ଏମିତି ହେଲ୍ପଫୁଲ୍ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ବହୁତ ସହଜରେ ଦେଖିପାରିବେ। ଦେଖନ୍ତୁ, ଚାଲନ୍ତୁ। ଇଏ ହେଲା ପିଜୁଳି ପତ୍ର। ପିଜୁଳି ପତ୍ର ହେଲା ଆମ ଚୁଟି ପାଇଁ ବହୁତ ଭଲ ଜିନିଷ। ପିଜୁଳି ପତ୍ର ବହୁତ ଭଲ କାମ କରେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ବି ଦେଖେଇବି, ଯାହାକି ଆପଣମାନଙ୍କ ସେଇଟା ବି ତୁଳସୀ ପତ୍ର। ତୁଳସୀ ପତ୍ର ହେଲା ଆପଣମାନଙ୍କ ଏଇ ତୁଳସୀ ପତ୍ର ବି ଆମ ଚୁଟି ମୂଳକୁ, ତୁଳସୀ ପତ୍ର, ପିଜୁଳି ପତ୍ର, ଏସବୁ ଜିନିଷ ହେଲା ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ ଆଉ ଚୁଟିକୁ ବଢ଼ାଏ ମଧ୍ୟ। ଚୁଟି ସ୍ମୁଥ୍ ହୁଏ, ସିଲ୍କିନ୍ ହୁଏ। ଏସବୁ କରିବାରେ ଏଇସବୁ ଜିନିଷ ସାହାଯ୍ୟ କରନ୍ତି। ଦେଖନ୍ତୁ, ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ଯଦି ଫଲୋ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଏହାର ରେଜଲ୍ଟ ପାଇବେ। ଦେଖନ୍ତୁ, ଏଇ ଜିନିଷକୁ ଆପଣମାନେ ଏଇ ଜିନିଷ ସହିତ ଲେମ୍ବୁ ମିଶାଇବେ। ଆଉ ଏହା ସହିତ ଏମିତି ଗୋଟେ ଜିନିଷ କହିବି, ଯାହାକି ଆପଣମାନେ ଯଦି ସେଇ ଜିନିଷକୁ ପାଇପାରିବେ ମାର୍କେଟରୁ, ତାହେଲେ ଆପଣମାନେ ସେଇ ଜିନିଷକୁ ବି ଆପଣମାନେ ମିଶାଇକି ଲଗେଇଲେ ଆହୁରି ଭଲ ହେବ। ଦେଖନ୍ତୁ, ଏଇ କଞ୍ଚା ଅଁଳା। କଞ୍ଚା ଅଁଳା ଯଦି ଆପଣମାନେ ମାର୍କେଟରୁ ପାଇବେ, ତାହେଲେ ଭଲ ହେବ ଆହୁରି। କଞ୍ଚା ଅଁଳାକୁ ଏହା ସହିତ ଗ୍ରାଇଣ୍ଡ କରିଦେବେ। ଏ ତୁଳସୀ ପତ୍ର, ପିଜୁଳି ପତ୍ର, ଲେମ୍ବୁ, କଞ୍ଚା ଅଁଳା, ଏତିକି ଜିନିଷରେ ଆପଣ ମିଶାଇକି ଲଗେଇଲା ପରେ ଆପଣ ଆପଣଙ୍କ ଚୁଟି ମୂଳରେ ଲଗେଇବେ। ଲଗେଇ ସାରିଲା ପରେ କିଛି ମିନିଟ୍ ରଖିକି, 5 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ଭିତରେ ରଖିକି ଆପଣ ଧୋଇଦେବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।